ଆପଣମାନଙ୍କ ସମସ୍ତଙ୍କ ପାଖରେ ATM କାର୍ଡ଼ ନିହାତି ଭାବରେ ଥିବ, ଯାହାକି ଯେକୌଣସି ବ୍ୟାଙ୍କର ATM କାର୍ଡ଼ ହେଉନା କାହିଁକି। ତେବେ ଏହି ATM କାର୍ଡ଼କୁ ନେଇ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି ଅଗଷ୍ଟ 1 ପରଠାରୁ, ଯାହା ଆପଣମାନଙ୍କୁ ଏବେ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ବ୍ୟାଙ୍କ ATM ଉପରେ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ RBI ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। ତେବେ କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ। ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ATMରୁ ପ୍ରତି ମାସରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଅନ୍ୟ ବ୍ୟାଙ୍କ ATM ବ୍ୟବହାର କରି ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ଏବଂ ନନ୍ ମେଟ୍ରୋ ସହରରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। 2019 ଜୁନରେ RBI ଦ୍ୱାରା ଗଠିତ ଏକ କମିଟିର ପରାମର୍ଶ ଉପରେ ଆଧାର କରି ଏହି ପରିବର୍ତ୍ତନ କରାଯାଇଥିଲା। ଭାରତୀୟ ବ୍ୟାଙ୍କ ଆସୋସିଏସନର ତତ୍କାଳ ସଭାପତି ଭି.ଜି. କନ୍ଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ATM କାରବାର ଅଦଳବଦଳ ଗଠନ ଉପରେ ବିଶେଷ ଧ୍ୟାନ ଦେଇ ATM charge ସମୀକ୍ଷା କରିଥିଲେ। ତେବେ RBI କହିଥିଲା ଯେ ବ୍ୟାଙ୍କ ATM ସ୍ଥାପନା ମୂଲ୍ୟ ବୃଦ୍ଧି ଓ ବ୍ୟାଙ୍କ କିମ୍ବା ହ୍ୱାଇଟ୍ ଲେବଲ ATM operator ଦ୍ୱାରା କରାଯାଉଥିବା ATM ରକ୍ଷଣାବେକ୍ଷଣ ଖର୍ଚ୍ଚ ସହ ହିତାଧିକାରୀ ସଂସ୍ଥା ଓ ଗ୍ରାହକଙ୍କ ସୁବିଧା ସନ୍ତୁଳିତ କରିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଚାର୍ଜ ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ତେବେ ଯାହାକି ଏହି କିଛି ବଡ଼ ଅପଡେଟ୍ ମୁତାବକ ଅଗଷ୍ଟ 1 ପରଠାରୁ ଏବେ ଆପଣମାନଙ୍କ ATMରୁ ଟଙ୍କା ଉଠାଇଲେ ଲାଗିବ ଏକ୍ସଟ୍ରା ଚାର୍ଜ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ATM କାର୍ଡ଼ ରହିଛି, ନିହାତି କମେଣ୍ଟ କରି ଜଣାଇଦେବେ।